କେରଳରୁ ସାରା ଦେଶକୁ ମାତିବ କରୋନାର ତୃତୀୟ ଲହର। ସାରା ଦେଶର ସଂକ୍ରମଣର 51% କେବଳ ଏବେ କେରଳରୁ ଆସୁଛି। କିନ୍ତୁ ଦେଶରେ ଏବେ ବି କରୋନାର ଦ୍ୱିତୀୟ ଲହର ଜାରି ରହିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। କେରଳରେ ଓନାମ ପର୍ବରେ ଭିଡ଼ ଯୋଗୁଁ ସଂକ୍ରମଣ ବଢ଼ିଥିବା ଅନୁମାନ କରାଯାଉଛି। ଲୋକ ଘରେ ରହିଲେ ବି ସଂକ୍ରମିତ ହେଉଛନ୍ତି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପାର୍ବଣ ଋତୁରେ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରିଛନ୍ତି ସରକାର। ଅତି ସାବଧାନତାର ସହିତ ପର୍ବ ପାଳିବା ଦରକାର। କୋଭିଡ ନିୟମ କଡ଼ାକଡ଼ି ଭାବରେ ମାନିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଟିକାକରଣର ଗତିକୁ ମଧ୍ୟ ଦ୍ରୁତ କରିବାର ଆବଶ୍ୟକତା ରହିଛି। କେରଳରେ ଏବେ ବି 1 ଲକ୍ଷ ସକ୍ରିୟ ମାମଲା ରହିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ 10,000ରୁ 1 ଲକ୍ଷ ଭିତରେ ସକ୍ରିୟ ମାମଲା ରହିଛି। ଦେଶର ମୋଟ ସଂକ୍ରମଣରୁ 16% ମାମଲା ମହାରାଷ୍ଟ୍ରରୁ ଆସୁଛି। ଦେଶର 41ଟି ଜିଲ୍ଲାରେ ରହିଛି 10%ରୁ ଅଧିକ ସକ୍ରିୟ ମାମଲା। ଏବେ ସୁଦ୍ଧା ଦେଶରେ 46 କୋଟି 69 ଲକ୍ଷ ଲୋକ ଟିକା ନେଇଥିବା ବେଳେ ସେଥିରୁ 13 କୋଟି 70 ଲକ୍ଷ ଲୋକ ଉଭୟ ଡୋଜ୍ ଟିକା ନେଇଛନ୍ତି।
पॉजिटिविटी भी लगातार घट रही है। ये हमने आपको वीकली पॉजिटिविटी को दर्शाया है पिछले 3 माहों में। So while we see a overall declining trend in positivity across India, what is important to underline is the fact that weekly positivity is now less than 3% for the eighth consecutive week. पिछले 8 सप्ताहों से लगातार जो साप्ताहिक पॉजिटिविटी है, ये 3% से कम है। ये इसलिए भी महत्वपूर्ण हो जाता है कि प्रत्येक सप्ताह में जो हम टेस्ट्स कर रहे हैं, औसत टेस्टों की जो संख्या है, वो अभी भी 17 से 18 लाख बनी हुई।